ଦିଆଯାଇଥିବା ବାକ୍ୟର ସଠିକ୍ ଓଡ଼ିଆ ଅନୁବାଦ କେଉଁଟି? Democracy thrives when citizens actively participate in decision making processes. Democracy thrives, ଏହାର ଅର୍ଥ ହେଲା ଗଣତନ୍ତ୍ର ସଫଳ ହୁଏ ବା ଆମର ସମୃଦ୍ଧ ହୁଏ। ସିଟିଜେନ୍ ଆକ୍ଟିଭଲି ପାର୍ଟିସିପେଟ୍ ବା ଏଠାରେ ସିଟିଜେନ୍ ମାନେ ନାଗରିକମାନେ ବା ବହୁବଚନ ଏବଂ ଆକ୍ଟିଭଲି ପାର୍ଟିସିପେଟ୍ ବା ସକ୍ରିୟ ଭାବେ ଅଂଶଗ୍ରହଣ କରନ୍ତି। ଡିସିସନ୍ ମେକିଂ ପ୍ରୋସେସ୍, ଏହାର ଅର୍ଥ ହେଲା ନିଷ୍ପତ୍ତି ନେବା ପ୍ରକ୍ରିୟା। ତ ସେଣ୍ଟେନ୍ସଟି ହେଲା ଗଣତନ୍ତ୍ର ସଫଳ ହୁଏ ଯେତେବେଳେ ନାଗରିକମାନେ ସକ୍ରିୟ ଭାବେ ନିଷ୍ପତ୍ତି ନେବା ପ୍ରକ୍ରିୟାରେ ଅଂଶଗ୍ରହଣ କରନ୍ତି। ତ କରେକ୍ଟ ଆନ୍ସର ହେଲା ଆମର ଅପସନ୍ ଏ, ଗଣତନ୍ତ୍ର ସଫଳ ହୁଏ ଯେତେବେଳେ ନାଗରିକମାନେ ସକ୍ରିୟ ଭାବେ ନିଷ୍ପତ୍ତି ନେବା ପ୍ରକ୍ରିୟାରେ ଅଂଶଗ୍ରହଣ କରନ୍ତି। ନିମ୍ନଲିଖିତ ବିକଳ୍ପଗୁଡ଼ିକ ମଧ୍ୟରୁ ଦିଆଯାଇଥିବା ଓଡ଼ିଆ ବାକ୍ୟର ସଠିକ୍ ଇଂରାଜୀ ଅନୁବାଦ ବାଛନ୍ତୁ। ଆମେ ଜଳ ପ୍ରଦୂଷଣ ରୋକିବାକୁ ଚେଷ୍ଟା କରିବା ଉଚିତ। ଆମେ we, ଜଳ ପ୍ରଦୂଷଣ ୱାଟର ପଲ୍ୟୁସନ୍, ରୋକିବାକୁ to control or to stop, ଚେଷ୍ଟା କରିବା ଉଚିତ must attempt or should try. ତ ସେଣ୍ଟେନ୍ସଟି ହେବ we must attempt to control water pollution. Correct answer ହେଲା ଆମର option A, we must attempt to control water pollution. ନିମ୍ନଲିଖିତ ରୂଢ଼ି ସହ ଏହାର ସଠିକ୍ ଅର୍ଥ ପ୍ରାପ୍ତ କର। ମନ କୁଣ୍ଢେମୋଟ ହେବା, ଏହି ରୂଢ଼ିର ଅର୍ଥ ହେଉଛି ଅତ୍ୟଧିକ ଆନନ୍ଦିତ କିମ୍ବା ଗର୍ବିତ ଅନୁଭବ କରିବା। ଯେତେବେଳେ କେହି କୌଣସି କାର୍ଯ୍ୟରେ ବଡ଼ ସଫଳତା ହାସଲ କଲେ, ସେତେବେଳେ ଖୁସିରେ ତାର ମନ କୁଣ୍ଢେମୋଟ ହୋଇଯାଏ। ତ କରେକ୍ଟ ଆନ୍ସର କ'ଣ ହେବ ନା ଅପସନ୍ ବି, କୌଣସି ସଫଳତାର ଉତ୍ଫୁଲ୍ଲ ହେବା। କୌଣସି ସଫଳତାରେ ଉତ୍ଫୁଲ୍ଲ ହେବା, ମନ କୁଣ୍ଢେମୋଟ ହେବା। ନିମ୍ନରେ ଦିଆଯାଇଥିବା ବାକ୍ୟଗୁଡ଼ିକୁ କର୍ମରେ ସଜାଇ ଏକ ଅର୍ଥପୂର୍ଣ୍ଣ ଅନୁଚ୍ଛେଦ ଗଠନ କର ଏବଂ ସଠିକ୍ କର୍ମଟିକୁ ବାଛନ୍ତୁ। ଅପସନ୍ ଖ କରେ ଦେଲା, ତାଙ୍କର ପିତାମାତା ବହୁତ ଚିନ୍ତିତ ଥିଲେ। ଗୋପାଳ ନାମରେ ଜଣେ ବାଳକ ଥିଲା, କିନ୍ତୁ ସେ ପାଠ ପଢ଼ାରେ ଆଦୌ ମନ ଦେଉନଥିଲା। ସେ ବହୁତ ଦୁଷ୍ଟ ଓ ଚଗଲା ଥିଲା। ତ ଆମର ଫାଷ୍ଟ କ'ଣ ହେବ ନା ଗୋପାଳ ନାମରେ ଜଣେ ବାଳକ ଥିଲା, ଏହା ଅନୁଚ୍ଛେଦର ପ୍ରାରମ୍ଭିକ ବାକ୍ୟ ଯାହା ଗୋପାଳ ବିଷୟରେ ପରିଚୟ ଦେଇଛି। କିନ୍ତୁ ସେ ପାଠପଢ଼ାରେ ଆଦୌ ମନ ଦେଉନଥିଲା। ଗ, ଏହା ଗୋପାଳର ପାଠପଢ଼ା ପ୍ରତି ଥିବା ମନ ଅଭାବକୁ ଦର୍ଶାଉଛି। ଘରେ କ'ଣ ନା ସେ ବହୁତ ଦୁଷ୍ଟ ଓ ଚଗଲା ଥିଲା, ଏହା ତାର ସ୍ୱଭାବ ବିଷୟରେ ଅଧିକ ସୂଚନା ଦେଉଛି। ତାଙ୍କର ପିତାମାତା ବହୁତ ଚିନ୍ତିତ ଥିଲେ, ଏହା ହେଉଛି ପରିଣାମ ଯାହା ସବୁଠାରୁ ଶେଷରେ ଆସିବ। ତ କୋଶ୍ଚିନ୍ଟି ଆନ୍ସର କ'ଣ ହେବ ନା ଅପସନ୍ ବି, ଖ ଗ ଘ କ। ଗୋପାଳ ନାମରେ ଜଣେ ବାଳକ ଥିଲା, କିନ୍ତୁ ସେ ପାଠପଢ଼ାରେ ଆଦୌ ମନ ଦେଉନଥିଲା। ସେ ବହୁତ ଦୁଷ୍ଟ ଆଉ ଚଗଲା ଥିଲା। ତାଙ୍କର ପିତାମାତା ବହୁତ ଚିନ୍ତିତ ଥିଲେ। ନିମ୍ନରେ ଦିଆଯାଇଥିବା ବାକ୍ୟକୁ ଏକ ପଦରେ ପ୍ରକାଶ କର। ନିଜକୁ ବିଜ୍ଞ ମନେ କରେ ଯେ। ତ ନିଜକୁ ବିଜ୍ଞ ମନେ କରେ ଯେ ବା ଯେଉଁ ବ୍ୟକ୍ତି ନିଜକୁ ବହୁତ ପଣ୍ଡିତ ବା ଜ୍ଞାନୀ ବୋଲି ଭାବନ୍ତି, ତାଙ୍କୁ ଏକ ପଦରେ ଆମେ ବିଜ୍ଞ ମନ୍ୟ ବୋଲି କୁହାଯାଏ। ତ କରେକ୍ଟ ଆନ୍ସର ହେଲା ଆମର ଅପସନ୍ ବି। ଦିଆଯାଇଥିବା ବାକ୍ୟଟିର ସଠିକ୍ ଓଡ଼ିଆ ଅନୁବାଦ ବାଛନ୍ତୁ। Inflation has risen to a record level this year. ତ ଆମର କ'ଣ ନା ଇନଫ୍ଲେସନ୍ ବା ମୁଦ୍ରାସ୍ଫୀତି, ହାଜ୍ ରିଜନ୍ ବା ବଢ଼ିଛି, ପ୍ରେଜେଣ୍ଟ ପରଫେକ୍ଟ ଟେନ୍ସ ବା ପୁରା ଘଟିତ ବର୍ତ୍ତମାନ କାଳରେ ଅଛି, ଯାହାର ଅର୍ଥ କାର୍ଯ୍ୟଟି ନିକଟରେ ଶେଷ ହୋଇଛି। To a record level, record ସ୍ତରକୁ, this year, ଏହି ବର୍ଷ। ଆମର ସେଣ୍ଟେନ୍ସଟି କ'ଣ ହେବ ନା ଏହି ବର୍ଷ ମୁଦ୍ରାସ୍ଫୀତି ରେକର୍ଡ ସ୍ତରକୁ ବଢ଼ିଛି। କରେକ୍ଟ ଆନ୍ସର ହେଲା ଅପସନ୍ ସି। ନିମ୍ନଲିଖିତ ବିକଳ୍ପଗୁଡ଼ିକ ମଧ୍ୟରୁ ଦିଆଯାଇଥିବା ଓଡ଼ିଆ ବାକ୍ୟର ସଠିକ୍ ଇଂରାଜୀ ଅନୁବାଦ ବାଛନ୍ତୁ। ସଂସଦୀୟ ପ୍ରଣାଳୀରେ ମନ୍ତ୍ରୀ ପରିଷଦ ସାମୂହିକ ଭାବରେ ଦାୟୀ। ତ ଆମର ବାକ୍ୟରେ ବା ବାକ୍ୟଟି ଏକ ସାଧାରଣ ସତ୍ୟ ବା ନିୟମକୁ ବୁଝାଉଛି, ତେଣୁ ଏଠାରେ ଆମର ପ୍ରେଜେଣ୍ଟ ଟେନ୍ସ ବ୍ୟବହାର କରାଯିବ। କାଉନସିଲ୍ ଅଫ୍ ମିନିଷ୍ଟର, ଏହା ଏକ ଆମର ସମୂହ ବାଚକ ବାକ୍ୟ ବା ବିଶେଷ୍ୟ, କଲେକ୍ଟିଭ ନାଉନ୍, ଯାହା ସହିତ ସାଧାରଣତଃ ଏକ ବଚନ କ୍ରିୟା ବା ଆମର ଇଜ୍ ବ୍ୟବହାର କରାଯାଏ। ତ ଆମର ସେଣ୍ଟେନ୍ସଟି ହେବ in the parliamentary system the council of minister is collectively responsible. ତ କରେକ୍ଟ ଆନ୍ସର ହେଲା ଆମର ଅପସନ୍ ଡି। ନିମ୍ନରେ ଦିଆଯାଇଥିବା ବିକଳ୍ପ ମଧ୍ୟରୁ ଉପଯୁକ୍ତ ସମାର୍ଥକ ଶବ୍ଦ ଚୟନ କରନ୍ତୁ। କନ୍ୟା, କନ୍ୟାର ଆମର ଅର୍ଥ ହେଉଛି ଝିଅ। ତ ଆମର ବିପରୀତ ନୁହେଁ, ସମାର୍ଥକ ଶବ୍ଦ ପଚାରିଛି। ତ ଆମର ଦୁହିତା, ଓଡ଼ିଆ ସାହିତ୍ୟ ଆଉ ବ୍ୟାକରଣ ଅନୁସାରେ କନ୍ୟା ବା ଝିଅକୁ ଆମର ଦୁହିତା ବୋଲି କୁହାଯାଏ, ତେଣୁ ଆମର ଦୁହିତା ହେଉଛି କରେକ୍ଟ ଆନ୍ସର। ଧରିତ୍ରୀ ହେଲା ପୃଥିବୀ, ମାତା ହେଲା ମା, ନାରୀ ହେଲା ସାଧାରଣ ଭାବେ ସମସ୍ତ ସ୍ତ୍ରୀ ଜାତିକୁ ବୁଝାଇଥାଏ। ତ ଏଠି ଆମର କରେକ୍ଟ ଆନ୍ସର ହେଲା ଅପସନ୍ ସି, ଦୁହିତା। ନିମ୍ନଲିଖିତ ପ୍ରଶ୍ନରେ ଦିଆଯାଇଥିବା ଚାରୋଟି ବିକଳ୍ପ ମଧ୍ୟରୁ ସେହି ବିକଳ୍ପକୁ ବାଛନ୍ତୁ ଯାହା ପ୍ରଦତ୍ତ ରୂଢ଼ିର ଅର୍ଥକୁ ସର୍ବୋତ୍ତମ ଭାବରେ ପ୍ରକାଶ କରେ। କାନ୍ଧୋଇବା ରୂଢ଼ିର ଅର୍ଥ ହେଲା ଆମର ଦାୟିତ୍ୱ ନେବା। କାନ୍ଧୋଇବା ରୂଢ଼ିର ଅର୍ଥ ହେଉଛି ଆମର ଦାୟିତ୍ୱ ନେବା ବା ଆମର ଭାର ବହନ କରିବା ବା ଦାୟିତ୍ୱ ମୁଣ୍ଡାଇବା। ଘିଅର ତଦ୍ଭବ ଶବ୍ଦ କ'ଣ ହେବ ନା ଘିଅ ବା ଆମର ତତ୍ସମ ଆଉ ଓଡ଼ିଆ ଭାଷାକୁ ଆମର ତତ୍ସମ ଆଉ ତଦ୍ଭବ ଦୁଇ ଭାଗରେ ବିଭକ୍ତ କରାଯାଇଛି। ଯେଉଁ ଶବ୍ଦ ଗୁଡ଼ିକ ଆମର ସଂସ୍କୃତ ଭାଷାର ଅବିକଳ ଭାବରେ ଆସି ଓଡ଼ିଆରେ ବ୍ୟବହୃତ ହେଉଛନ୍ତି, ସେଗୁଡ଼ିକୁ ଆମର ତତ୍ସମ ଶବ୍ଦ କୁହାଯାଏ। ଯେମିତି ଏକ୍ଜାମ୍ପଲ୍ ଆମର ଘୃତ। ତ ତଦ୍ଭବ ଶବ୍ଦ ହେଲା ସଂସ୍କୃତ ଶବ୍ଦରୁ ଜାତ ବା ଆମର ସଂସ୍କୃତ ଶବ୍ଦର ପରିବର୍ତ୍ତିତ ରୂପକୁ ତଦ୍ଭବ ଶବ୍ଦ କୁହାଯାଇଛି। ଏକ୍ଜାମ୍ପଲ୍ ଆମର ହେଲା ଘିଅ। ତ କରେକ୍ଟ ଆନ୍ସର ଆମର କ'ଣ ହେବ ନା ଅପସନ୍ ଏ, ଘୃତ। ଗଲାଣି ତ ଗଲା କଥାରେ ମିତ, ଗଲାଣି ତ ଗଲା କଥା।
ରେଖାଙ୍କିତ ପଦ କେଉଁ ଅବ୍ୟୟ ଅଟେ? କରେକ୍ଟ ଆନ୍ସର ହେଲା ଅପସନ୍ ବି, ବାକ୍ୟ ଅଳଙ୍କାର। ଯେଉଁ ଅବ୍ୟୟ ପଦଗୁଡ଼ିକ ବାକ୍ୟର ସୌନ୍ଦର୍ଯ୍ୟ ବୃଦ୍ଧି କରିବା ପାଇଁ ବା ବାକ୍ୟକୁ ଶ୍ରୁତି ମଧୁର କରିବା ପାଇଁ ବ୍ୟବହୃତ ହୁଅନ୍ତି, ସେଗୁଡ଼ିକୁ ବାକ୍ୟ ଅଳଙ୍କାର କୁହାଯାଏ। ଏହି ବାକ୍ୟରେ ଆମର ତ ପଦଟି ବାକ୍ୟରେ ଅର୍ଥର କୌଣସି ପରିବର୍ତ୍ତନ ନ କରି କେବଳ ପଦର ସାଙ୍ଗତିକତା ବା ଶୋଭା ବଢ଼ାଇବା ପାଇଁ ବ୍ୟବହୃତ ହୋଇଛି। ତେଣୁ ଏହା ଏକ ବାକ୍ୟ ଅଳଙ୍କାର ଅବ୍ୟୟ। ତ କରେକ୍ଟ ଆନ୍ସର ହେଲା ଅପସନ୍ ବି, ବାକ୍ୟ ଅଳଙ୍କାର। କ୍ରିୟା ବିଶେଷଣ ପଦ ବ୍ୟବହାର କରି ବାକ୍ୟଟିକୁ ସମ୍ପୂର୍ଣ୍ଣ କର। ଆମର ବର୍ଷା ପାଣି ଡ୍ୟାସ୍ ପଡ଼ୁଛି। ବର୍ଷା ପାଣି ବା ପଡ଼ୁଛି ଆମର କ୍ରିୟାପଦ। ବର୍ଷା ପଡ଼ିବାର ଢଙ୍ଗ ବା ଆମର ଶୈଳୀକୁ ଟୋପା ଟୋପା ଶବ୍ଦଟି ସୂଚାଉଥିବାରୁ ଏହା ଏକ କ୍ରିୟା ବିଶେଷଣ। ତ କରେକ୍ଟ ଆନ୍ସର ହେଲା ବର୍ଷା ପାଣି ଟୋପା ଟୋପା ପଡ଼ୁଛି। କିଛି ଶବ୍ଦ ଭୁଲ ଲେଖା ହୋଇଛି। ବାକ୍ୟଟି ଦିଆଯାଇଛି, ବିକଳ୍ପ ଗୁଡ଼ିକରୁ ଗୋଟିଏ ବାଛନ୍ତୁ ଯେଉଁଥିରେ କୌଣସି ବନାନ ତ୍ରୁଟି ନାହିଁ। ଦିଲ୍ଲୀରେ ବାୟୁ ପ୍ରଦୂଷଣ ବୃଦ୍ଧି ପାଇଥିବା ଯୋଗୁଁ ଲୋକମାନେ ବହୁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। କେଉଁଟା କରେକ୍ଟ ଆନ୍ସର ନିଶ୍ଚିତ ଭାବେ କମେଣ୍ଟ କରିବେ। ନିମ୍ନରେ ଦିଆଯାଇଥିବା ବିକଳ୍ପ ମଧ୍ୟରୁ ଉପଯୁକ୍ତ ସମାର୍ଥକ ଶବ୍ଦ ଚୟନ କରନ୍ତୁ। କନକ। କନକ ଶବ୍ଦର ଅର୍ଥ ହେଉଛି ଆମର ସୁନା ବା ଗୋଲ୍ଡ। ଦିଆଯାଇଥିବା ଅପସନ୍ ମଧ୍ୟରୁ ଆମର ସୁବର୍ଣ୍ଣର ଅର୍ଥ ମଧ୍ୟ ଆମର ସୁନା, ତେଣୁ ଏହା ହେଉଛି କନକର ସଠିକ୍ ସମାର୍ଥକ ଶବ୍ଦ। ତ କରେକ୍ଟ ଆନ୍ସର ହେଲା ଆମର ଅପସନ୍ ଡି, ସୁବର୍ଣ୍ଣ। ତୀରର ସମାର୍ଥକ ବା ଅର୍ଥ କ'ଣ ନା ବାଣ ବା ଆମର ନଦୀ କୂଳ। ଶ୍ୱେତ ହେଲା ଧଳା ରଙ୍ଗ, ରୂପା ହେଲା ଏକ ପ୍ରକାର ଧାତୁ। ତ ଏଠି ଆମର କରେକ୍ଟ ଆନ୍ସର ହେଲା ଅପସନ୍ ଡି, ସୁବର୍ଣ୍ଣ। ନିମ୍ନଲିଖିତ ବାକ୍ୟରେ ଥିବା ଭୁଲ ଅଂଶଟିକୁ ଚିହ୍ନଟ କର। ମୋର ଏକ ଗୁପ୍ତନୀୟ କଥା କହିବାର ଅଛି। ତ ଆମର ଗୁପ୍ତନୀୟ ଯାହାକି ଆମର ଭୁଲ ଶବ୍ଦ। ଓଡ଼ିଆ ବ୍ୟାକରଣ ଅନୁଯାୟୀ ଗୁପ୍ତ ଶବ୍ଦରେ ନୀୟ ପ୍ରତ୍ୟୟ ଯୋଗ ହୋଇ ଗୁପ୍ତନୀୟ ଗଠନ ହେବା ଆମର ଅଶୁଦ୍ଧ। ଏହାର ସଠିକ୍ ରୂପ ହେଉଛି ଆମର ଗୋପନୀୟ। ମୋର ଏକ ଗୋପନୀୟ କଥା କହିବାର ଅଛି। ତ କରେକ୍ଟ ଆନ୍ସର ଆମର ଏଠି ହେଲା ଅପସନ୍ ଏ, ଗୁପ୍ତନୀୟ।
ପିଲାମାନେ, ଯଦି ଆଜିର କ୍ଲାସ୍ଟି ଭଲ ଲାଗିଥିବ, ନିଶ୍ଚିତ ଭାବେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ରହିଲି, ଜୟ ଜଗନ୍ନାଥ।